ଷ୍ଟେସନରେ ନିଜର ମୂତ୍ର ଏବଂ ଝାଳକୁ ପିଇଥାନ୍ତି ମହାକାଶଚାରୀ। ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପ୍ରଥମ ଭାରତୀୟ ଭାବରେ ପହଞ୍ଚିଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଆକ୍ସିୟମ୍ 4 ମିଶନରେ ସଫ୍ଟ ଡକିଂ ସଫଳତାର ସହ ଶେଷ ହୋଇଛି। ଏହି ପ୍ରକ୍ରିୟା ପାଇଁ ପ୍ରାୟ 2.5 ଘଣ୍ଟା ସମୟ ଲାଗିଥିଲା। ଶେଷରେ ଶୁଭ୍ରାଂଶୁଙ୍କ ସମେତ ଚାରି ମହାକାଶଚାରୀ ସ୍ପେସ୍ ଷ୍ଟେସନରେ ପ୍ରବେଶ କରିଥିଲେ। 14 ଦିନ ଯାଏଁ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ରହିବେ ଶୁଭ୍ରାଂଶୁ ଆଣ୍ଡ ଟିମ୍। ତେବେ ଏହି ସମୟରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏହି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କ'ଣ? ଏଠାରେ ମହାକାଶଚାରୀ କିପରି ରୁହନ୍ତି, କିପରି ଖାଆନ୍ତି, କିପରି ପିଅନ୍ତି ଏବଂ କିପରି ଶୁଅନ୍ତି? ତେବେ ଆସନ୍ତୁ ଜାଣିବା। ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ ହେଉଛି ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥିତ ଏକ ବିଶାଳ ମହାକାଶ ପରୀକ୍ଷାଗାର। ପୃଥିବୀଠାରୁ ପ୍ରାୟ 400 କିଲୋମିଟର ଉଚ୍ଚତାରେ ଅବସ୍ଥିତ। ଏହାର ଆକାର ପ୍ରାୟ ଏକ ଫୁଟବଲ ପଡ଼ିଆ ପରି। ଏହାର ଲମ୍ବ 73 ମିଟର, ପ୍ରସ୍ଥ 109 ମିଟର ଏବଂ ଉଚ୍ଚତା 20 ମିଟର। ଆଉ ମୋଟ ଓଜନ ହେଉଛି 420 ଟନ୍। ପ୍ରତି ଘଣ୍ଟା 27,600 କିଲୋମିଟର ବେଗରେ ଏହା ପୃଥିବୀ ଚାରିପାଖେ ଘୁରିଥାଏ। ଏଥିପାଇଁ ଆଇଏସ୍ଏସ୍କୁ ପ୍ରାୟ 90 ମିନିଟ୍ ସମୟ ଲାଗିଥାଏ। ତେବେ ଆଇଏସ୍ଏସ୍ ନିର୍ମାଣ 1998ରେ ଆରମ୍ଭ ହୋଇଥିଲା। ଏହା 2011 ସୁଦ୍ଧା ସମାପ୍ତ ହୋଇଥିଲା। ଏହାକୁ ଅନେକ ଦେଶ ମିଶି ନିର୍ମାଣ କରିଛନ୍ତି। ଆଇଏସ୍ଏସ୍ ଆଠଟି ବିଶାଳ ସୌର ପ୍ୟାନେଲ ସାହାଯ୍ୟରେ ବିଦ୍ୟୁତ୍ ତିଆରି କରେ। ଏଥିରୁ 84ରୁ 120 କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇପାରେ। ଏଠାକୁ ସାଧାରଣତଃ ଛଅ ଜଣ ସ୍ଥାୟୀ ସଦସ୍ୟଙ୍କ ପାଇଁ ଡିଜାଇନ୍ କରାଯାଇଛି, କିନ୍ତୁ କିଛି ସ୍ୱତନ୍ତ୍ର ମିଶନରେ ଏଥିରେ 10 ଜଣ ରହିବା ଭଳି ବ୍ୟବସ୍ଥା କରାଯାଇଛି। ଆଇଏସ୍ଏସ୍ରେ ଛଅଟି ଶୋଇବା କ୍ୟାବିନ୍ ସହ ଦୁଇଟି ବାଥରୁମ୍ ଏବଂ ଏକ ଜିମ୍ ରହିଛି। ମହାକାଶଚାରୀମାନେ ଶୋଇବା ପାଇଁ କାନ୍ଥରେ ବନ୍ଧା ହୋଇଥିବା ସ୍ଲିପିଂ ବ୍ୟାଗ୍ରେ ବ୍ୟବହାର କରିଥାନ୍ତି। ଆଇଏସ୍ଏସ୍ରେ ଅମ୍ଳଜାନ ଏବଂ ଜଳ ତାପମାତ୍ରା ନିୟନ୍ତ୍ରଣ ପାଇଁ ଉନ୍ନତ ବ୍ୟବସ୍ଥା ସ୍ଥାପନ କରାଯାଇଛି। ବିଦ୍ୟୁତିକ ବିଶ୍ଳେଷଣ ମାଧ୍ୟମରେ ପାଣିକୁ ଭାଙ୍ଗି ଏଠାରେ ଅମ୍ଳଜାନ ଉତ୍ପାଦନ କରାଯାଏ। ସବୁଠାରୁ ରୋଚକ କଥା ହେଉଛି, ଆଇଏସ୍ଏସ୍ରେ ଜଳ ପୁନଃଚକ୍ରଣ କରାଯାଏ। ଅର୍ଥାତ୍ ଏଠାରେ ମହାକାଶଚାରୀଙ୍କ ଝାଳ, ମୂତ୍ର ଏବଂ ଅନ୍ୟାନ୍ୟ ଆର୍ଦ୍ରତାକୁ ବିଶୋଧିତ କରି ପାନୀୟ ଜଳରେ ପରିଣତ କରାଯାଏ। ଅର୍ଥାତ୍ ଏଠାରେ ପୁନଃଚକ୍ର ମାଧ୍ୟମରେ ମହାକାଶଚାରୀ ସେମାନଙ୍କ ଝାଳ ଏବଂ ମୂତ୍ର ପିଇଥାନ୍ତି। Bureau report, News Alert 24x7।